ନମସ୍କାର, ଖବର ଆଜିରକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ବଡ଼ ଖବର ଉପରେ।
ଆଜି ହେଉଛି ପବିତ୍ର ବଡ଼ଓଷା। ଦୀର୍ଘ 25 ବର୍ଷ ପରେ ଆଠଗଡ଼ର ଧବଳେଶ୍ୱର ମନ୍ଦିରରେ ମହାଦେବ ଆଜି କରାତ ଅର୍ଜୁନ ବେଶରେ ସଜ୍ଜିତ ହୋଇଛନ୍ତି। କିନ୍ତୁ କରୋନା କଟକଣା ପାଇଁ ଶ୍ରଦ୍ଧାଳୁମାନଙ୍କୁ ଧବଳେଶ୍ୱର ଯିବାକୁ ବାରଣ କରାଯାଇଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ 144 ଧାରା ଲାଗୁ କରାଯାଇଛି। ଧବଳେଶ୍ୱର ମନ୍ଦିରର ଆଖପାଖ ଅଞ୍ଚଳକୁ ଯିବାକୁ ମଧ୍ୟ ବାରଣ କରାଯାଇଛି। ଆଜି ବିନା ଭକ୍ତରେ ପୂଜା ପାଉଛନ୍ତି ବାବା ଧବଳେଶ୍ୱର। କୋଭିଡ ଟିକାର ସମୀକ୍ଷା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅହମ୍ମଦାବାଦରେ ପହଞ୍ଚିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଅହମ୍ମଦାବାଦ ବିମାନ ବନ୍ଦରରୁ ଜାଇଡସ୍ ବାୟୋଟେକ୍ ପାର୍କରେ ଯାଇ ପହଞ୍ଚିଛନ୍ତି। ସେଠାରେ ପହଞ୍ଚି ମୋଦି ଟିକା ପ୍ରସ୍ତୁତି ନେଇ ଗବେଷକ ଓ ବୈଜ୍ଞାନିକମାନଙ୍କ ସହ ଆଲୋଚନା କରିବା ସହ ଟିକା ଉତ୍ପାଦନରେ ଅଗ୍ରଗତି ବିଷୟରେ ପଚାରି ବୁଝିଛନ୍ତି। ଅହମ୍ମଦାବାଦରୁ ମୋଦି ସିଧା ହାଇଦ୍ରାବାଦ ଅଭିମୁଖେ ଯାତ୍ରା କରିଛନ୍ତି। ହାଇଦ୍ରାବାଦରେ ପହଞ୍ଚି ସେଠାରେ ଥିବା ଟିକା ନିର୍ମାଣକାରୀ ସଂସ୍ଥା ଭାରତ ବାୟୋଟେକକୁ ଯାଇ ସେଠାରେ ମଧ୍ୟ ଟିକା ପ୍ରସ୍ତୁତିକୁ ନେଇ ତଦାରଖ କରିଛନ୍ତି। ଶେଷରେ ପୁନେ ସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ ବୁଲି ବୈଜ୍ଞାନିକମାନଙ୍କ ସହ ଟିକା ପ୍ରସ୍ତୁତିକୁ ନେଇ ଆଲୋଚନା କରିଛନ୍ତି ମୋଦି। ଆଜି ବିଧାନସଭା ସମ୍ମୁଖରେ ପୁଣି ଦୁଇ ଜଣଙ୍କର ଆତ୍ମହତ୍ୟା ଉଦ୍ୟମ ଘଟଣା ସାମ୍ନାକୁ ଆସିଛି। 2019 ଜୁଲାଇରେ ଅମୃତ ଦାସ ମୃତ୍ୟୁ ଘଟଣାର ତଦନ୍ତ ଦାବିରେ ତାଙ୍କ ଭାଇ ଓ ମା ଆଜି ବିଧାନସଭା ନିକଟରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ସୂଚନା ଅନୁସାରେ ଆଜି ଦିନ 12ଟା ସମୟରେ ମୃତକଙ୍କ ଭାଇ ସୁବ୍ରତ ଦାସ ଓ ତାଙ୍କ ମା ସୁଲୋଚନା ଦାସ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତେବେ ସେଠାରେ ଉପସ୍ଥିତ ଥିବା ପୋଲିସ କର୍ମୀ ତାଙ୍କୁ କାବୁ କରିନେଇଥିଲେ। ସେମାନେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ଉତ୍ତରପ୍ରଦେଶରେ ଲଭ୍ ଜିହାଦ ଉପରେ ଲଗାମ ଲଗାଇବାକୁ ରାଜ୍ୟ ସରକାରଙ୍କ ଦ୍ୱାରା ପାରିତ କରାଯାଇଥିବା ଅଧ୍ୟାଦେଶକୁ ରାଜ୍ୟପାଳ ଆନନ୍ଦୀବେନ ପଟେଲ ମଞ୍ଜୁରୀ ଦେଇଛନ୍ତି। ଏହି ନୂଆ ନିୟମ ଆଜିଠାରୁ ଉତ୍ତରପ୍ରଦେଶରେ ଲାଗୁ ହୋଇଛି। UP Prohibition of Unlawful Conversion of Religion Ordinance 2020 ମୁତାବକ ଧୋକା ଦେଇ କିମ୍ବା ବଳପୂର୍ବକ ଧର୍ମ ବଦଳାଉଥିବା ବ୍ୟକ୍ତିକୁ 10 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ହେବ। ପୂର୍ବରୁ ଉତ୍ତରପ୍ରଦେଶ ସରକାର ଘୋଷଣା କରିଥିଲେ କି ଆମେ ଲଭ୍ ଜିହାଦ ଉପରେ ନୂଆ ନିୟମ ଆଣିବୁ, ଯାହାଫଳରେ ଲୋଭ, ଚାପ, ଧମକ ଦ୍ୱାରା ବିବାହ କରାଇବା କିମ୍ବା କରିବା ଘଟଣା ବନ୍ଦ ହୋଇପାରିବ। ୟୁପି ସରକାରଙ୍କ ଏହି ନୂଆ ନିୟମ ଅନୁସାରେ ଧୋକା ଦେଇ ଧର୍ମ ପରିବର୍ତ୍ତନ କଲେ 15,000 ଟଙ୍କାର ଜୋରିମାନା ସହ 1ରୁ 5 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡର ପ୍ରାବଧାନ ରହିଛି। ଯଦି ଏସ୍ସି ଏସ୍ଟି ସମ୍ପ୍ରଦାୟର ନାବାଳିକା କିମ୍ବା ମହିଳାଙ୍କ ସହ ଏପରି ହେଲେ 25,000 ଟଙ୍କା ଜରିମାନା ସହ 3ରୁ 10 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ରହିଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନାଗାର୍ଜୁନ ବେଶରେ ଲାଗି ହୋଇଥିବା ସୂର୍ଯ୍ୟଚନ୍ଦ୍ରକୁ ନେଇଗଲେ ସେବାୟତ। ଅଭିଯୋଗ ଅନୁସାରେ ଜଣେ ସେବାୟତଙ୍କ ଘରକୁ ଏହି ସୂର୍ଯ୍ୟଚନ୍ଦ୍ରକୁ ନେଇଯାଇଛନ୍ତି ଜଣେ ତଳିଆ କର୍ମଚାରୀ। କାହା ନିର୍ଦ୍ଦେଶରେ ଶ୍ରୀମନ୍ଦିର ଭିତରୁ ବଡ଼ ଠାକୁରଙ୍କ ବେଶ ବାହାରକୁ ଆସିଲା, ତାହା ନେଇ ପ୍ରଶ୍ନ ଉଠିଛି। ତଦନ୍ତ ହେବା ପରେ ଜଣାପଡ଼ିବ ଯେ ଏହା କେଉଁ ସେବାୟତଙ୍କ ଘରକୁ ନିଆଯାଇଛି ଏବଂ କାହା ନିର୍ଦ୍ଦେଶରେ ସେବାୟତଙ୍କ ଘରକୁ ସୂର୍ଯ୍ୟଚନ୍ଦ୍ର ଗଲା, ତାକୁ ନେଇ ପ୍ରଶ୍ନ ଉଠିଛି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ନୂଆ ନିୟମାବଳୀ ପ୍ରସ୍ତୁତ କରାଯାଇଛି। ଏହି ନିୟମ ଅନୁସାରେ ଟ୍ୟାକ୍ସି ଏଗ୍ରିଗେଟର ସେବା ପ୍ରଦାନ କରୁଥିବା କମ୍ପାନୀ ଏବଂ ଓଲା, ଉବର ଭଳି କମ୍ପାନୀ ମୋଟ ଭଡ଼ାର 20% ଅର୍ଥ ନେଇପାରିବେ। ଭଡ଼ାର ଅବଶିଷ୍ଟ 80% ଅର୍ଥ ଡ୍ରାଇଭରଙ୍କୁ ପ୍ରଦାନ କରାଯିବ। କମ୍ପାନୀ ପକ୍ଷରୁ ଡ୍ରାଇଭରମାନଙ୍କୁ ବୀମା ସୁବିଧା ପ୍ରଦାନ କରିବା ସହ 12 ଘଣ୍ଟାରୁ ଅଧିକ ସମୟ ଗାଡ଼ି ଚଳାଇବାକୁ ଡ୍ରାଇଭରମାନଙ୍କୁ କମ୍ପାନୀମାନେ ବାଧ୍ୟ କରିପାରିବେ ନାହିଁ। ଏବେ ଚୀନ ଆଉ ଏକ ମିଥ୍ୟା ଖବର ପ୍ରଚାର କରିବାରେ ଲାଗିପଡ଼ିଛି। ସାଂଘାଇ ଚୀନର ବୈଜ୍ଞାନିକ କହିଛନ୍ତି ଯେ ଚୀନ ନୁହେଁ, ଭାରତ ହେଉଛି କରୋନା ଭୂତାଣୁର ଜନ୍ମସ୍ଥାନ। ଭାରତର ସ୍ୱାସ୍ଥ୍ୟ ପ୍ରତି ଖରାପ ପରିବେଶ ଓ ମରୁଡ଼ି ଯୋଗୁଁ ଏଠାରେ ପ୍ରଥମେ କରୋନା ଭୂତାଣୁ ସଂକ୍ରମଣ ଆରମ୍ଭ ହୋଇଥିଲା। ଭାରତରେ ଯୁବବର୍ଗଙ୍କ ସଂଖ୍ୟା ଅଧିକ ଥିବାରୁ କରୋନା ଭୂତାଣୁ ଏଠାରେ ବିନା କୌଣସି ଲକ୍ଷଣରେ ସଂକ୍ରମିତ ହେବାରେ ଲାଗିଥିଲା। ଉହାନରେ କରୋନା ଭୂତାଣୁ ଠାବ ହେବାର ବହୁ ମାସ ପୂର୍ବରୁ ତଥା 3-4 ମାସ ପୂର୍ବରୁ ଭାରତରେ ଏହା କାୟା ବିସ୍ତାର କରିସାରିଥିଲା ବୋଲି କହିଛନ୍ତି ଚୀନ ବୈଜ୍ଞାନିକ। ଚୀନର ଏହି ମିଥ୍ୟା ଅଭିଯୋଗରେ ବ୍ରିଟେନର ଗ୍ଲାସ୍ଗୋ ବିଶ୍ୱବିଦ୍ୟାଳୟର ବିଶେଷଜ୍ଞ ଡେଭିଡ ରବର୍ଟସନ କହିଛନ୍ତି ଯେ ଚୀନର ଏଭଳି ଗବେଷଣା ସମ୍ପୂର୍ଣ୍ଣ ଭାବେ ଦୋଷପୂର୍ଣ୍ଣ। ପରୀ ପ୍ରସଙ୍ଗରେ ପୁଣି ବିଧାନସଭାରେ ବିଶୃଙ୍ଖଳା ଚାଲିଥିବା ବେଳେ ଗୃହରେ ହଟ୍ଟଗୋଳ କଲେ ବିରୋଧୀ। ବ୍ୟାନର ଦେଖାଇ ପ୍ରତିବାଦ କଲେ ବିଜେପି ବିଧାୟକ। ବିଜେପି ସଦସ୍ୟ ମୋହନ ମାଝୀ ଗୃହରେ ହୋହଲ୍ଲା କରିବା ସହ ଟେବୁଲ ଉପରକୁ ଚଢ଼ି ହଟ୍ଟଗୋଳ କଲେ ଏବଂ ବାଚସ୍ପତିଙ୍କ ମାଇକକୁ ଟାଣି ଆଣିଲେ। ବିଧାନସଭାରେ ଏଭଳି ବିଶୃଙ୍ଖଳା ପାଇଁ 30 ମିନିଟ୍ ମୁତ ବିଧାନସଭାରେ ଏଭଳି ବିଶୃଙ୍ଖଳା ବିଧାନସଭାରେ ଏଭଳି ବିଶୃଙ୍ଖଳା ପାଇଁ 30 ମିନିଟ୍ ମୁଲତବୀ ରହିଲା ଗୃହ। କେନ୍ଦ୍ର ସରକାର ଚଳିତ ଆର୍ଥିକ ବର୍ଷର ଅକ୍ଟୋବର ମାସ ଶେଷ ସୁଦ୍ଧା 7,08,300 କୋଟିର ରାଜସ୍ୱ ସଂଗ୍ରହ କରିଥିବା ସୂଚନା ଦେଇଛନ୍ତି। ଏହା ମଧ୍ୟରୁ ଟିକସ ରାଜସ୍ୱ ବାବଦରେ 5,75,679 କୋଟି ଟଙ୍କା ସଂଗ୍ରହ କରାଯାଇଥିବା ବେଳେ ଅଣଟିକସ ରାଜସ୍ୱ ବାବଦରେ 1,16,206 କୋଟି ଓ ଅଣପୁଞ୍ଜି ସଂଗ୍ରହ 10,128 କୋଟି ଏବଂ ପୁଞ୍ଜି ପ୍ରତ୍ୟାହାର ବାବଦକୁ 6,179 କୋଟି ଟଙ୍କା ଆଦାୟ ହୋଇଥିବା କେନ୍ଦ୍ର ଅର୍ଥ ବିଭାଗ ସୂଚନା ଦେଇଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଡିସେମ୍ବର 1ରୁ କ୍ୟାସ୍ ବାହାର କରିବାର ନିୟମ ବଦଳାଇବାକୁ ଘୋଷଣା କରିଛି। ବ୍ୟାଙ୍କ ମୁତାବକ ନୂଆ ନିୟମ ବହୁତ ସୁରକ୍ଷିତ ହେବ। ଡିସେମ୍ବର 1ରୁ Punjab National Bank one time password ତରିକାରେ କ୍ୟାସ୍ ବାହାର କରିବାର ସୁବିଧା ଲାଗୁ କରିବାକୁ ଯାଉଛି। ବ୍ୟାଙ୍କ ତରଫରୁ ଦିଆଯାଇଥିବା ସୂଚନା ଆଧାରରେ ଗୋଟିଏ ଥରକେ 10,000 ଟଙ୍କାରୁ ଅଧିକ କ୍ୟାସ୍ ବାହାର କରିବା ପ୍ରକ୍ରିୟା ଓଟିପି ମାଧ୍ୟମରେ ହେବ।
ଖବର ଆଜିରକୁ ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ପ୍ରଗତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ, ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ସେୟାର, ଫଲୋ କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.comକୁ।